90 ଦଶକର ସେଇ ଚଳଚ୍ଚିତ୍ର ରଣଭୂମି କଥା ଟିକେ ମନେ ପକାନ୍ତୁ ତ। ସେଥିରେ ଅଭିନୟ କରିଥିବା ଜ୍ୟୋତି ମାଷ୍ଟରାଣୀ କଥା ମନେ ଅଛି ତ? 1995 ମସିହାରେ ରଣଭୂମି ଚଳଚ୍ଚିତ୍ର ସିଦ୍ଧାନ୍ତ ମହାପାତ୍ରଙ୍କ ବିପକ୍ଷର ନାୟିକା ସାଜିଥିଲେ ଅଭିନେତ୍ରୀ ରୂପା ଏବଂ ଯିଏକି ଜ୍ୟୋତି ମାଷ୍ଟରାଣୀ ଭୂମିକାରେ ଅଭିନୟ କରୁଥିଲେ। ସେତେବେଳେ ଏହି ଚଳଚ୍ଚିତ୍ରର ସମସ୍ତ ଡାଇଲଗ୍ ଲୋକମାନଙ୍କୁ ବହୁତ ପସନ୍ଦ ଆସୁଥିଲା ଏବଂ ଲୋକଙ୍କୁ ଦ୍ୱାରା ବେଶ ଆଦୃତ ହୋଇଥିଲା ଏହି ଚଳଚ୍ଚିତ୍ରଟି। ତା ପରଠାରୁ ଏହି ଚଳଚ୍ଚିତ୍ରର ନାୟିକା ଜ୍ୟୋତି ମାଷ୍ଟରାଣୀ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଉ ଦେଖା ଦେଇନଥିଲେ ଏବଂ ଖୁବ୍ ଶୀଘ୍ର ଉଭାନ ହୋଇଯାଇଥିଲେ। ଆପଣ କ'ଣ ଜାଣିଛନ୍ତି କି ଏବେ କେଉଁଠାରେ ଅଛନ୍ତି ଏହି ଅଭିନେତ୍ରୀ? ରଣଭୂମି ଚଳଚ୍ଚିତ୍ରରେ ସିଦ୍ଧାନ୍ତଙ୍କ ବିପକ୍ଷରେ ଜ୍ୟୋତି ମାଷ୍ଟରାଣୀର ଆକ୍ଟିଂ କରି ଲୋକମାନଙ୍କ ହୃଦୟକୁ ବେଶ ଜିତିଥିଲେ ଏହି ଅଭିନେତ୍ରୀ ଜଣଙ୍କ। ସିଦ୍ଧାନ୍ତ ଏଥିରେ ସୁରଜ ଭୂମିକାରେ ଅଭିନୟ କରୁଥିଲେ। ରଣଭୂମି ଚଳଚ୍ଚିତ୍ରଟି ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା ଏବଂ ତାହା ପରଠାରୁ ଜ୍ୟୋତି ମାଷ୍ଟରାଣୀକି ଆଉ ଦେଖିବାକୁ ମିଳେ ନାହିଁ। ତେବେ ଆପଣ ଜାଣିଛନ୍ତି କି ଏବେ କ'ଣ କରୁଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା ଓରଫ ଆପଣଙ୍କର ପ୍ରିୟ ଜ୍ୟୋତି ମାଷ୍ଟରାଣୀ? ରୂପା 1966 ମସିହା ନଭେମ୍ବର ମାସ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରାୟ ସମସ୍ତ ଭାଷାରେ ପ୍ରାୟତଃ ଚଳଚ୍ଚିତ୍ର କରିଛନ୍ତି ଏବଂ ତାହା ସହିତ ସେ ଜଣେ ଭଲ ସିଙ୍ଗର ମଧ୍ୟ ଏବଂ ଅନେକ ରିଆଲିଟି ଶୋରେ ସିଙ୍ଗିଂ ମଧ୍ୟ କରିଛନ୍ତି। 1988 ମସିହାରେ ସବୁଠାରୁ ପପୁଲାର ସିରିଏଲ୍ ମହାଭାରତ ଭଳି ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି ଦ୍ରୌପଦୀ ଭୂମିକାରେ। ସେ ପ୍ରଥମ ବିଜୟ ଚାଟାର୍ଜୀଙ୍କ ସର୍ଟ ଫିଲ୍ମ ନିରୁପମାରେ ଅଭିନୟ କରିଥିଲେ ହିନ୍ଦୀ ଚଳଚ୍ଚିତ୍ରରେ ଏବଂ ଯାହାକି ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା। ସେ ଧ୍ରୁବ ମୁଖାର୍ଜୀକୁ 1992 ମସିହାରେ ବିବାହ କରିଥିଲେ। ସେ ଜଣେ ମେକାନିକାଲ ଇଞ୍ଜିନିୟର ଅଟନ୍ତି ଏବଂ ତାପରେ ଭୁଲ ବୁଝାମଣା ଯୋଗୁଁ ରୂପା ଏବଂ ଧ୍ରୁବଙ୍କ ମଧ୍ୟରେ 2009 ମସିହାରେ ଡିଭୋର୍ସ ହୋଇଥିଲା ଏବଂ ତାଙ୍କର ଗୋଟେ ପୁଅ ଅଛି, ଯାହା ନାଁ ଅକ୍ଷୟ ମୁଖାର୍ଜୀ ଏବଂ ସେ ମଧ୍ୟ ଏବେ ସିଙ୍ଗିଂ ଲାଇନରେ ନିଜର କ୍ୟାରିୟର ଗଢ଼ିବାରେ ଲାଗି ପଡ଼ିଛନ୍ତି। 2015 ମସିହାରେ ରୂପା ନିଜେ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ଦଳରେ ଯୋଗ ଦେବା ପରେ ଦଳର କାର୍ଯ୍ୟ କରି କରି 2016 ଅକ୍ଟୋବରରେ ଏମ୍ପି ଭାବରେ ରାଜ୍ୟସଭାରେ ନିଯୁକ୍ତି ଏବଂ ନବଜୋତ ସିଂ ସିଦ୍ଧୁଙ୍କ ଜାଗାନେ। ତାହା ପରଠାରୁ ସେ ନିଜର ପଲିଟିକାଲ କ୍ୟାରିୟର ସହିତ ଏବେ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ସେ ମା ପୁଅ ମୁମ୍ବାଇ ସ୍ଥିତ ଏକ ଫ୍ଲାଟ୍ରେ ରହୁଛନ୍ତି। ଏବେ ଅବଶ୍ୟ ଆକ୍ଟିଂ ଲାଇନକୁ ଛାଡ଼ି ସାରିଲେଣି ରୂପା, କିନ୍ତୁ ଏବେ ବି ସେ ଆକ୍ଟିଂ କ୍ୟାରିୟରକୁ ଝୁରୁଛନ୍ତି ଏବଂ ଏବେ ପଲିଟିକ୍ସରେ ରହି ଲୋକମାନଙ୍କର ମଙ୍ଗଳ କରିବା ସହିତ ଲୋକମାନଙ୍କ ଦୁଃଖ ସୁଖରେ ଠିଆ ହେଉଛନ୍ତି ରୂପା। ରୂପା ଆଗରୁ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ସେ ବେଙ୍ଗଲୀ ହେଉ କି ତାମିଲ ହେଉ କି ବଲିଉଡ଼ ହେଉ କି ଅଲିଉଡ଼, ସବୁଥିରେ ନିଜର ଛାପ ଛାଡ଼ି ଯାଇଛନ୍ତି ରୂପା ଏବଂ ମହାଭାରତ ଚଳଚ୍ଚିତ୍ରଟି ଏବଂ ଧାରାବାହିକଟି ତାଙ୍କ ମନର ହୃଦୟରେ ବେଶ ଛୁଇଁଥିଲା ବୋଲି ରୂପା କୁହନ୍ତି ଏବଂ ତାଙ୍କ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ମହାଭାରତ, ଯିଏକି ଦ୍ରୌପଦୀ ଭୂମିକାରେ ଅଭିନୟ କରି ଲୋକମାନଙ୍କ ହୃଦୟକୁ ବେଶ ଜିତିଥିଲେ ରୂପା। ସେ 1995 ମସିହାରେ ରିଲିଜ୍ ହୋଇଥିବା ପପୁଲାର ଚଳଚ୍ଚିତ୍ର ରଣଭୂମିରେ ଅଭିନୟ କରିଥିଲେ ଏବଂ ତା ପରଠାରୁ ଆଉ ଓଡ଼ିଆ ଚଳଚ୍ଚିତ୍ରରେ ଦେଖା ନଥିଲେ। ଅବଶ୍ୟ ତା ପରଠାରୁ ବେଙ୍ଗଲୀ ଏବଂ ହିନ୍ଦୀ ସର୍ଟ ଫିଲ୍ମରେ ମଧ୍ୟ ଦେଖାଦେଇଥିଲେ ଏହି ଅଭିନେତ୍ରୀ ଜଣକ, କିନ୍ତୁ ଆଉ ଓଡ଼ିଆ ଚଳଚ୍ଚିତ୍ରରେ ଦେଖାଦେଇନଥିଲେ। କିନ୍ତୁ ତାଙ୍କ ଆକ୍ଟିଂକୁ ଏବେ ମାନେ ଲୋକମାନେ ମଧ୍ୟ ଝୁରୁଛନ୍ତି ଏବଂ ତାଙ୍କ ଆକ୍ଟିଂର ସ୍କିଲ୍ ବହୁତ ଭଲ ଥିଲା ଏବଂ ଲୋକମାନେ ତାଙ୍କୁ ଜ୍ୟୋତି ମାଷ୍ଟରାଣୀ ନାମରେ ବହୁତ ଜାଣିଥିଲେ ଏବଂ ଓଡ଼ିଆ ଦର୍ଶକମାନେ ଏବେ ବି ସେଇ ଡାଇଲଗ୍ ଏବଂ ତାଙ୍କରି ଡାଇଲଗ୍କୁ ମନେ ରଖିଛନ୍ତି। ଆଉ ଏବେ ବି ରଣଭୂମି ଚଳଚ୍ଚିତ୍ରକୁ ସମସ୍ତେ ଭଲ ପାଉଛନ୍ତି ଏବଂ ଆଗକୁ ମଧ୍ୟ ଭଲ ପାଇବେ। ତେବେ ଆପଣଙ୍କୁ ରଣଭୂମି ଚଳଚ୍ଚିତ୍ର କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆପଣଙ୍କୁ ରୂପାଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତାହା ସହିତ ଆମେ ରୂପାଙ୍କୁ ଅଲ୍ the best କହୁଛୁ ତାଙ୍କର ପଲିଟିକ୍ସ କ୍ୟାରିୟର ଲାଗି। ସେ ଆଗକୁ ଏମିତି ଏମିତି ମାଡ଼ି ଚାଲନ୍ତୁ ଏବଂ ତାଙ୍କର ପଲିଟିକ୍ସ କ୍ୟାରିୟର ଏମିତି ଆଗକୁ ଆଗକୁ ମାଡ଼ି ଚାଲୁ ଏବଂ ରୂପା ତାଙ୍କ ଜୀବନରେ ଏମିତି ସଫଳତାର ସିଡ଼ି ଚଢ଼ି ଚାଲନ୍ତୁ। ତେବେ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି।